आज ही डाउनलोड करें और अपने पसंदीदा शोज का आनंद लें।
ତାଙ୍କ ଜୀବନରେ ଅସୁବିଧା ଦୂରେଇବାରେ ଲାଗିନି, ତାଙ୍କ ଜୀବନରେ ଅସୁବିଧା ତ ଆରମ୍ଭ ହେବାକୁ ଯାଉଛି। ସେମାନେ କେବେ ବି ଆଉ ଜୀବନରେ ଉପରକୁ ଉଠି ପାରିବେନି। ଆଉ ଖାଲି ସେଇଥିପାଇଁ ତ ମୁଁ ତାଙ୍କର ସବୁ ସ୍ୱପ୍ନକୁ ଜାଳିକି ପାଉଁଶ କରିଦେଇଛି।
ତୁ କ'ଣଟେ କରିଛୁ ଆଦର୍ଶ?
ମମ୍, ସେମାନେ ଯୋଉ ବାଟ ଦେଇ ଉପରକୁ ଉଠିବାକୁ ଚେଷ୍ଟା କରୁଥିଲେ ନା, ମୁଁ ସେ ବାଟଟାକୁ ହିଁ ସବୁଦିନ ପାଇଁ ବନ୍ଦ କରିଦେଇଛି।
ଭାଗ୍ୟ ସମସ୍ତଙ୍କ ସାମ୍ନାରେ ମୋ ପରିଚୟ କାହିଁକି ଦେଲେନି? ସେ ରାକେଶ ସାର୍ଙ୍କୁ କାହିଁକି ଜଣେଇଲେନି ଯେ ମୁଁ ତାଙ୍କ ସ୍ତ୍ରୀ ବୋଲି? ମୁଁ ବୁଝିପାରୁନି ସେ ଏମିତି କାହିଁକି ରିଆକ୍ଟ କଲେ ଯେମିତି ସେ ମୋତେ ଚିହ୍ନି ନାହାନ୍ତି।
ମତେ ସୁପରଷ୍ଟାର ଆଦିତ୍ୟ ନାଁରେ ସମସ୍ତେ ଚିହ୍ନନ୍ତି। ଏଇଟା କେବଳ ମୋ ପାଇଁ ନୁହଁ, ମୋ ପରିବାରର ସମସ୍ତଙ୍କ ପାଇଁ ଗୋଟେ ବହୁତ ବଡ଼ କଥା। ହାଏ, ମୁଁ ଆଦିତ୍ୟ, ରାକେଶ ସାର୍ଙ୍କ ନେକ୍ସଟ ଫିଲ୍ମର ହିରୋ।
ତାମାନେ ଭାଗ୍ୟ କ'ଣ ନିଜ ନାଁ ସହିତ ମତେ ବି ସାକ୍ରିଫାଇସ୍ କରିଦେଇଛନ୍ତି?
ଆଦର୍ଶ, ତୁ କ'ଣ କରୁଛୁ?
Happy birthday to you. Happy birthday to you. Happy birthday to you.
Birthday ଆଜି କାହାର ବର୍ଥଡେ?
ମୋ ବର୍ଥଡେ ତ ଆଜି ନୁହେଁ, ଆପଣଙ୍କ ବର୍ଥଡେ କି ଆଜି?
ନା, ମୋର ବି ନୁହେଁ।
Happy birthday to you, Bhagya Das Patnaik. Happy birthday to you.
What? ଆଦର୍ଶ, ତମେ ଭାଗ୍ୟଙ୍କ ପାଇଁ ବର୍ଥଡେ କେକ୍ ଆଣିଛ?
ଆଦର୍ଶ, ତୁ କ'ଣ କରୁଛୁ ତୁ ନିଜେ ବୁଝିପାରୁଛୁ ତ? ଆଉ ତା ଛଡ଼ା ଆଜି ଭାଗ୍ୟର ଜନ୍ମଦିନ ବୋଲି ତୋର କ'ଣ ମନେ ଥିଲା?
କେମିତି ଭୁଲ ଯିବେ ମମ୍? ଯାହା ହେଲେ ବି ଆଜି ମୋ ବଡ଼ ଭାଇ ଭାଗ୍ୟ ଦାସ ପଟ୍ଟନାୟକର ବର୍ଥଡେ। ଚାଲ, ଆଜି ଆମେ ତିନି ଜଣ ମିଶି ମୋ ଭାଇର ବର୍ଥଡେକୁ ସେଲିବ୍ରେଟ କରିବା।
ସରି ଆଦର୍ଶ, ମୁଁ ତମ ସହିତ ମିଶିକି ଭାଗ୍ୟଙ୍କ ବର୍ଥଡେ ସେଲିବ୍ରେଟ କରିପାରିବିନି।
ଆଉ ଆମ ଜୀବନରେ ଏମିତି କ'ଣଟା ଭଲ ଘଟି ଯାଇଛି ଯେ ଆମେ ଏଠି ଭାଗ୍ୟର ବର୍ଥଡେ ସେଲିବ୍ରେଟ କରିବୁ? ହଁ।
ଆଦର୍ଶ, ତମେ ପାଗଳଙ୍କ ଭଳି ହସୁଛ କ'ଣ? ତମେ ବୋଧେ ଗୋଟେ କଥା ଭୁଲି ଯାଉଛ ଯେ ଆମ ଜୀବନରେ ଏବେ ବି ଗୋଟେ ପରେ ଗୋଟେ ଅସୁବିଧା ଆସିବାରେ ଲାଗିଛି, ହେଲେ ତାଙ୍କ ଜୀବନରେ ଧୀରେ ଧୀରେ ଅସୁବିଧା ଦୂରେଇ ଯିବାକୁ ଲାଗିଛି।
ଭୁଲ କହିଲ ତମେ। ତାଙ୍କ ଜୀବନରେ ଅସୁବିଧା ଦୂରେଇବାରେ ଲାଗିନି, ତାଙ୍କ ଜୀବନରେ ଅସୁବିଧା ତ ଆରମ୍ଭ ହେବାକୁ ଯାଉଛି। ସେମାନେ କେବେ ବି ଆଉ ଜୀବନରେ ଉପରକୁ ଉଠି ପାରିବେନି। ଆଉ ଖାଲି ସେଇଥିପାଇଁ ତ ମୁଁ ତାଙ୍କର ସବୁ ସ୍ୱପ୍ନକୁ ଜାଳିକି ପାଉଁଶ କରିଦେଇଛି।
ତୁ କ'ଣଟେ କରିଛୁ ଆଦର୍ଶ?
ମମ୍, ସେମାନେ ଯୋଉ ବାଟ ଦେଇ ଉପରକୁ ଉଠିବାକୁ ଚେଷ୍ଟା କରୁଥିଲେ ନା, ମୁଁ ସେ ବାଟଟାକୁ ହିଁ ସବୁଦିନ ପାଇଁ ବନ୍ଦ କରିଦେଇଛି। Happy birthday to you.
ମା, ଭାଇ ବାଟରେ ଅଛି। ସେ କହିଲେ ଆଉ କିଛି ସମୟ ପରେ ଆସି ପହଞ୍ଚିଯିବ।
ହେଲେ ରେଖା ତ ଏପର୍ଯ୍ୟନ୍ତ ଫୋନ୍ ଉଠାଉନାହାନ୍ତି।
ଆରେ, ଯଦି ଭାଗ୍ୟ ରେଖା ଆଗରୁ ଆସି ପହଞ୍ଚିଯାଏ, ତାହେଲେ ତ ଆମର ସବୁ ସରପ୍ରାଇଜ ବର୍ବାଦ ହେଇଯିବ।
ସବୁ ତ ରେଡି କରିକି ରଖା ହେଇଛି, ହେଲେ ଏଇଟା ତ ରେଖାର ପ୍ଲାନ୍ ଥିଲା ନା, ସେ ଯଦି ଆସିକି ନ ପହଞ୍ଚିବ ତାହେଲେ ଆମେ ଭାଗ୍ୟକୁ ସରପ୍ରାଇଜ ବି ଦେଇପାରିବାନି।
ମୁଁ ଗୋଟେ କାମ କରୁଛି, ମୁଁ ବାହାରକୁ ଯାଉଛି। ଯଦି ଭାଗ୍ୟ ରେଖାଙ୍କ ପୂର୍ବରୁ ପଳେଇ ଆସନ୍ତି ତାହେଲେ ମୁଁ ତାଙ୍କୁ ବାହାରେ ଅଟକେଇଦେବି। ହେଇ ତ ରେଖା ଆସିଗଲେଣି।
କ'ଣ ହେଇଛି ରେଖା? ତୋ ମୁହଁ କାହିଁକି ଶୁଖି ଯାଇଛି? ତୋ ମନ ଭଲ ନାହିଁ କି?
ନାଇଁ, ମୋ ମନ କାହିଁକି ଭଲ ରହିବନି? ମୋର କ'ଣ ହେଇଛି କି? ମୁଁ ତ ପୁରା ଖୁସି ଅଛି। ଆଚ୍ଛା, ମୁଁ ଏଇ ତରତର ହେଇକି ଦୌଡ଼ିକି ଆସୁଥିଲି ନା, ବୋଧେ ସେଥିପାଇଁ ଆପଣଙ୍କୁ ମୁଁ ଏମିତି ଦେଖାଯାଉଥିବି। ମୋର କିଛି ବି ହେଇନି।
କିନ୍ତୁ ଭାଉଜ, ମୁଁ ତମକୁ କେତେବେଳୁ କଲ୍ କରୁଛି, କିନ୍ତୁ ତମେ କଲ୍ ଉଠଉନଥିଲ ନା, ସେଥିପାଇଁ ଆମେ ସମସ୍ତେ ବହୁତ ବ୍ୟସ୍ତ ହେଇଯାଇଥିଲୁ।
ସରି, ମୋର ଆଉ ଫୋନ୍ ଆଡ଼କୁ ଧ୍ୟାନ ହିଁ ନାହିଁ, ସାଇଲେଣ୍ଟ ହେଇଯାଇଛି ବୋଧେ, ସେଥିପାଇଁ ଜାଣିପାରିଲିନି।
ହଉ ଛାଡ଼ ଏସବୁ କଥା, ଭାଗ୍ୟ ତ ବାଟରେ ଅଛି ନା, କିଛି ସମୟ ଭିତରେ ପହଞ୍ଚିଯିବ। ଚାଲ ଆମେ ସମସ୍ତେ ଭାଗ୍ୟକୁ ସରପ୍ରାଇଜ ଦେବା ପାଇଁ ରେଡି ହେଇଯିବା, ଚାଲ।
ଆଜି କାହାର ବର୍ଥଡେ କି?
Happy birthday.
Happy birthday to you.
Happy birthday Bhagya.
ଆଜି ଭାଗ୍ୟଙ୍କର ବର୍ଥଡେ। ଭାଗ୍ୟ, ତମେ ଏ କଥା ମତେ ଆଗରୁ କାହିଁକି କହିନଥିଲ?
ସେ ବୋଧେ ନିଜ ବର୍ଥଡେ କଥା ଭୁଲି ଯାଇଥିବେ। ଆଉ ହଁ, ଭୁଲି ଯିବାଟା ବି ସ୍ୱାଭାବିକ। ଆପଣ ବୋଧେ ମତେ ଏଇଠି ଦେଖିକି ଆଶ୍ଚର୍ଯ୍ୟ ହେଇଯାଇଥିବେ। ମୁଁ ବି ଏଇଠି ହିଁ ରହେ।
ମୁଁ ଜାଣିଛି, ଭାଗ୍ୟ ମତେ ସବୁ କଥା କହିଛନ୍ତି।
ତମେ ଭାଗ୍ୟର ବାର୍ଥଡେରେ ଆସି ଏଠି ପହଞ୍ଚିଛ, ସେଥିପାଇଁ ଆମେ ବହୁତ ଖୁସି।
ଆଚ୍ଛା ଭାଇ, ଏବେ ତୁ କହ ତତେ ସରପ୍ରାଇଜ କେମିତି ଲାଗିଲା? ଜାଣିଛୁ, ଏ ସବୁ କିଛି ନା ତୋ ପାଇଁ ରେଖା ଭାଉଜ ପ୍ଲାନ୍ କରିଛନ୍ତି।
ଶୁଭ୍ରା, ମୋ ବିଷୟରେ ଏତେ କଥା କହିବା କିଛି ଦରକାର ନାହିଁ। ଏସବୁ କିଛି ତ ତମେ ମାନେ ହିଁ କରିଛ। ଆଚ୍ଛା, ଏସବୁ କଥା ଛାଡ଼, ଚାଲ ଭାଗ୍ୟକୁ ନେଇକି ଯିବା, ଚାଲ କେକ୍ କାଟିବା।
ନେ ଭାଇ, ଏବେ କେକ୍ କାଟ। ଆରେ ଭାଉଜ, ତମେ ସେଠି କଣ କରୁଛ? ଆସ ଭାଇ ପାଖକୁ ଆସ, ଆସ ଭାଉଜ। ହଁ, ଏବେ କେକ୍ କାଟ।